ଆମର ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 4ରୁ ଆମେ 45ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିସାରିଛନ୍ତି। ଯେଉଁମାନେ ବି ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଣ୍ଡ ସ୍କ୍ରିନ୍ରେ ଶୋ କରିଦେବି, ଦେଖିନେବ। ଦେଖ କ'ଣ ସବୁ ଅଛି ଆଉ ବାକି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିନେବା, ହେଲା। ଦେଖ, 46 ନମ୍ବର କ୍ୱେଶ୍ଚନ୍, କାହା ସଭାପତିତ୍ୱରେ ଓଡ଼ିଶାରେ ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା? କିଏ ଏହି କମିଟିର ଉପସଭାପତି ଥିଲେ? ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ। କାହା ସଭାପତିତ୍ୱରେ? ଗୋପବନ୍ଧୁ ଦାସଙ୍କର ସଭାପତିତ୍ୱରେ ଓଡ଼ିଶାରେ ପ୍ରଥମେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଡକ୍ଟର ଏକରାମ ରସୁଲ ଏହି କମିଟିର ଉପସଭାପତି ଥିଲେ। କିଏ? ଡକ୍ଟର ଏକରାମ ରସୁଲ ଏହି କମିଟିର ଉପସଭାପତି ଥିଲେ। ନେକ୍ସଟ ଯିବା, କେବେ ଓ କେଉଁ ଦୁଇ ଜଣ କେଉଁଠାରେ ବମ୍ ଫିଙ୍ଗି ପବ୍ଲିକ୍ ସେଫ୍ଟି ବିଲ୍ର ପ୍ରତିରୋଧ କରିଥିଲେ? ଏହା ଫଳରେ କ'ଣ ହୋଇଥିଲା? 1929 ମସିହା ଏପ୍ରିଲ 8 ତାରିଖରେ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ କେନ୍ଦ୍ରୀୟ ବିଧାନସଭାରେ ବମ୍ ଫିଙ୍ଗି ପବ୍ଲିକ୍ ସେଫ୍ଟି ବିଲ୍ର ପ୍ରତିରୋଧ କରିଥିଲେ। ଏହା ଫଳରେ ସେମାନଙ୍କୁ ବନ୍ଦୀ କରାଯାଇଥିଲା। ନେକ୍ସଟ, ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ ଧ୍ୱନି କେବେ ଓ କାହିଁକି ଭାରତୀୟମାନେ ଦେଇଥିଲେ? ଏହି କମିଶନକୁ କେଉଁମାନେ ତୀବ୍ର ବିରୋଧ କରିଥିଲେ? 1928 ମସିହାରେ ସାଇମନ୍ କମିଶନ ଭାରତରେ ପ୍ରବେଶ କଲା ମାତ୍ରେ ଭାରତୀୟମାନେ ସାଇମନ୍ ଫେରିଯାଅ ଧ୍ୱନି ଦେଇଥିଲେ, କାରଣ ଏହି କମିଶନର ଜଣେ ହେଲେ ଭାରତୀୟ ନଥିଲେ। ଜାତୀୟ କଂଗ୍ରେସ, ମୁସଲିମ ଲିଗ୍ ଏବଂ ଭାରତର ବିଭିନ୍ନ ସଂଗଠନ ଏହି କମିଶନକୁ ତୀବ୍ର ବିରୋଧ କରିଥିଲେ। ନେକ୍ସଟ ଯିବା, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ କେବେ ଆଉ କେଉଁଠାରେ କାହା ସଭାପତିତ୍ୱରେ ଗୃହୀତ ହୋଇଥିଲା? ସେହି ସମୟରେ ଭାରତର ବଡ଼ଲାଟ କିଏ ଥିଲେ? 1929 ମସିହାରେ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। କାହା ନେତୃତ୍ୱରେ? ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ। ସେହି ସମୟରେ ଭାରତର ବଡ଼ଲାଟ ଲର୍ଡ ଇରୱିନ୍ ଥିଲେ। କିଏ ଥିଲେ? Lord Irwin. Next ଯିବା, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଥିରେ କେଉଁ ବିଷୟରେ ଆଲୋଚନା କରାଯାଇଥିଲା? ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହା ନଭେମ୍ବର 2 ତାରିଖରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ବୁଝିଲା? 1930 ମସିହା ନଭେମ୍ବର 2 ତାରିଖରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତକୁ ଏକ ଅଧିରାଜ୍ୟର ମାନ୍ୟତା ଦେବା ବିଷୟରେ ଆଲୋଚନା କରାଯାଇଥିଲା, ମାତ୍ର କୌଣସି ବଳିଷ୍ଠ ସିଦ୍ଧାନ୍ତ ନିଆଯାଇପାରି ନଥିଲା। ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଓ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଭାରତରୁ କିଏ ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା ଡିସେମ୍ବର ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ଗାନ୍ଧିଜୀ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ସେଠାରେ କାହିଁକି ବିଦ୍ରୋହ ହେଲା? କାହିଁକି? ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଥିଲେ, ଯିଏକି ବ୍ରିଟିଶ ସରକାରଙ୍କର ପ୍ରିୟପାତ୍ର ଥିଲେ। ସେ ଅସହଯୋଗ ଆନ୍ଦୋଳନକୁ ବିରୋଧ କରିଥିଲେ ଏବଂ ଆନ୍ଦୋଳନ ପୂର୍ବରୁ ଭୂ ରାଜସ୍ୱ ବୃଦ୍ଧି କରିବାରୁ କନିକାରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଦାଣ୍ଡି ଯାତ୍ରା କେବେ ଆଉ କେଉଁ ଆଶ୍ରମରୁ ଆରମ୍ଭ ହୋଇଥିଲା? ଏହାର ନେତୃତ୍ୱ କିଏ ନେଇଥିଲେ? ଦାଣ୍ଡି ଯାତ୍ରା 1930 ମାର୍ଚ୍ଚ 12 ତାରିଖ ଦିନ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। କେଉଁଠୁ? ସାବରମତୀ ଆଶ୍ରମରୁ। ଏହାର ନେତୃତ୍ୱ ନେଇଥିଲେ କିଏ? ମହାତ୍ମା ଗାନ୍ଧୀ। ସୀମାନ୍ତ ଗାନ୍ଧୀ କିଏ? ସେ ଗଠନ କରିଥିବା ଜାତୀୟତାବାଦୀ ଅନୁଷ୍ଠାନର ନାମ କ'ଣ? ଖାଁ ଅବଦୁଲ ଗଫର ଖାଁଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। କାହାକୁ? ଖାଁ ଅବଦୁଲ ଗଫର ଖାଁଙ୍କୁ। ପ୍ରଶ୍ନ ଆସିବ ଯେ ଖାଁ ଅବଦୁଲ ଗଫର ଖାଁଙ୍କୁ ମାନେ କ'ଣ ଭାବେ ସେ ଅନ୍ୟ ଭାବରେ ପରିଚିତ? କ'ଣ ଲେଖିବ? ସୀମାନ୍ତ ଗାନ୍ଧୀ ଭାବରେ ସେ ପରିଚିତ। ସେ ଗଠନ କରିଥିବା ଜାତୀୟତାବାଦୀ ଅନୁଷ୍ଠାନର ନାମ ହେଲା ଖୁଦାଇ ଖିଦମତଗାର। ହେଲା, ଖୁଦାଇ ଖିଦମତଗାର। ତାଙ୍କର କ'ଣ ଜାତୀୟବାଦୀ ଅନୁଷ୍ଠାନର ନାମ ହେଉଛି ଖୁଦାଇ ଖିଦମତଗାର। ହେଲା, ନେକ୍ସଟ ଯିବା, ଓଡ଼ିଶାରେ ଇଞ୍ଚୁଡ଼ି ସତ୍ୟାଗ୍ରହରେ କେଉଁ ନାରୀମାନେ ନେତୃତ୍ୱ ନେଇଥିଲେ? କିଏ ପ୍ରଥମ ଲୁଣ ମାରି ଲବଣ ଆଇନ ଭାଙ୍ଗିଥିଲେ? ଓଡ଼ିଶାରେ ଇଞ୍ଚୁଡ଼ି ସତ୍ୟାଗ୍ରହରେ ରମାଦେବୀ ଆଉ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ। କିଏ? ରମାଦେବୀ ଆଉ ମାଳତୀ ଦେବୀ। ଆଚାର୍ଯ୍ୟ ହରିହର ପ୍ରଥମେ ଲୁଣ ମାରି ଲବଣ ଆଇନକୁ ଭଙ୍ଗ କରିଥିଲେ। କଂଗ୍ରେସର କେଉଁ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କେଉଁ ବିପ୍ଳବ ନାମରେ ପରିଚିତ? କଂଗ୍ରେସର ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ପରିଚିତ। କ'ଣ? ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଅସହଯୋଗ ଆନ୍ଦୋଳନ ସମୟରେ ଗଢ଼ି ଉଠିଥିବା ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ବଙ୍ଗରେ ଜାତୀୟ ବିଶ୍ୱବିଦ୍ୟାଳୟ, ତିଳକ ମହାରାଷ୍ଟ୍ର ବିଦ୍ୟାଳୟ, ବିହାର ବିଦ୍ୟାପୀଠ, ଗୁଜୁରାଟ ବିଦ୍ୟାପୀଠ, ବନାରସ ବିଦ୍ୟାଳୟ, ଲାହୋର ଜାତୀୟ ମହାବିଦ୍ୟାଳୟ ପରି କେତେକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଏହି ବୈଠକ କାହିଁକି ସଫଳ ହେଲା ନାହିଁ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। କିଏ?
ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ସେ ଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇ ଭେଦନୀତି ପ୍ରୟୋଗ କରାଯିବାରୁ ଏହା ସଫଳ ହେଲା ନାହିଁ। କେଉଁମାନେ ବାନର ସେନା ରୂପେ ଅଭିହିତ ହେଲେ? ସେମାନଙ୍କର କାର୍ଯ୍ୟ କ'ଣ ଥିଲା? ଓଡ଼ିଶାରେ ସତ୍ୟାଗ୍ରହୀ ଭାବେ ଯୋଗ ଦେଇଥିବା 16 ବର୍ଷରୁ କମ୍ ପିଲାମାନଙ୍କୁ ବାନର ସେନା ବୋଲି କୁହାଯାଉଥିଲା। ଓଡ଼ିଶାରେ ସତ୍ୟାଗ୍ରହୀ ଭାବେ ଯୋଗ ଦେଇଥିବା 16 ବର୍ଷର କମ୍ ପିଲାମାନଙ୍କୁ ବାନର ସେନା କୁହାଯାଉଥିଲା। ନାରୀ ସତ୍ୟାଗ୍ରହୀମାନଙ୍କ ଅନୁପସ୍ଥିତିରେ ବିଦେଶୀ ବସ୍ତ୍ର ବିକ୍ରି ନ କରିବାକୁ ଦୋକାନୀମାନଙ୍କୁ ବୁଝାଇବା ସହ ସେମାନେ ବିଦେଶୀ ବସ୍ତ୍ର କ୍ରୟ କରିବାକୁ ନିଷେଧ କରୁଥିଲେ। କ୍ରିପ୍ସ ମିଶନ କେବେ ଭାରତକୁ ଆଗମନ କରିଥିଲା? ସେ କି ପ୍ରସ୍ତାବ ଦେଇଥିଲେ? କ୍ରିପ୍ସ ମିଶନ 1946 ମସିହାରେ ଭାରତକୁ ଆସିଥିଲା। ଭାରତରେ ଏକ ଶାସନ ବିଧେୟକ ସଭା ଗଠନ କରିବା ପାଇଁକି ମିଶନ ପ୍ରସ୍ତାବ ଦେଇଥିଲେ। ନେକ୍ସଟ ଯିବା। ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ସେ କେଉଁମାନଙ୍କର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲା। କେତେ ବଡ଼ ନାଁ ଥିଲା କ'ଣ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲା। ସେ ପାଇକମାନଙ୍କର ନେତୃତ୍ୱ ନେଇଥିଲେ। କିଏ? ବକ୍ସି ଜଗବନ୍ଧୁ। ନେକ୍ସଟ ଯିବା। ଦଶମୀ ନାଗ କିଏ? ସେମାନଙ୍କୁ ଇଂରେଜମାନେ କେଉଁ ଆଖ୍ୟା ପ୍ରଦାନ କରିଥିଲେ? ଲେଖିବ କ'ଣ? ବେଙ୍ଗଲର ସନ୍ନ୍ୟାସୀମାନଙ୍କୁ ଦଶମୀ ନାଗ ବୋଲି କୁହାଯାଏ। କାହାକୁ? ବେଙ୍ଗଲର ସନ୍ନ୍ୟାସୀମାନଙ୍କୁ। ସେମାନଙ୍କୁ ଇଂରେଜମାନେ ଲୁଟେରା ଆଖ୍ୟା ପ୍ରଦାନ କରିଥିଲେ। କେଉଁମାନେ ଲୁଟେରା ଆଖ୍ୟା ପ୍ରଦାନ କରିଥିଲେ? ଇଂରେଜମାନେ। ସନ୍ନ୍ୟାସୀ ବିଦ୍ରୋହ ଉପରେ କେଉଁ ଉପନ୍ୟାସ ଆଲୋକପାତ କରେ? ଏହି ଉପନ୍ୟାସର ରଚୟିତା କିଏ? ଏହା କେବେ ପ୍ରକାଶିତ ହୋଇଥିଲା? ସନ୍ନ୍ୟାସୀ ବିଦ୍ରୋହ ଉପରେ ଆନନ୍ଦ ମଠ ଉପନ୍ୟାସ ଆଲୋକପାତ କରେ। ଏହି ଉପନ୍ୟାସର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହା 1882 ମସିହାରେ ପ୍ରକାଶିତ ହୋଇଥିଲା। କେବେ? 1882। ଖୋର୍ଦ୍ଧାରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସେହି ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ଖୋର୍ଦ୍ଧାରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ଏବଂ ସେ ସମୟରେ କଟକର ମାଜିଷ୍ଟ୍ରେଟ୍ ଥିଲେ ଏଡୱାର୍ଡ ଇମ୍ପେ। ହେଲା, ଏଡୱାର୍ଡ ଇମ୍ପେ ଥିଲେ ସେହି ସମୟରେ କଟକର ମାଜିଷ୍ଟ୍ରେଟ୍। କେଉଁ ନିୟମ ବଳରେ ଜମିଦାରୀ ବାଜ୍ୟାପ୍ତି କରାଯାଉଥିଲା? କିଏ ଚକ୍ରାନ୍ତ କରି ବକ୍ସି ଜଗବନ୍ଧୁଙ୍କ ଚାରି ଗୋଟି ପ୍ରଗଣା ବିକ୍ରି କରାଇଥିଲେ? ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରୀ ବାଜ୍ୟାପ୍ତି କରାଯାଉଥିଲା। ସୂର୍ଯ୍ୟାସ୍ତ ଆଇନ ବଳରେ, କେଉଁ ଆଇନ? ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରୀ ବାଜ୍ୟାପ୍ତି କରାଯାଉଥିଲା। ଚନ୍ଦ୍ରପ୍ରକାଶ ସିଂ ଚକ୍ରାନ୍ତ କରି, କିଏ? ଚନ୍ଦ୍ରପ୍ରକାଶ ସିଂ ଚକ୍ରାନ୍ତ କରି କ'ଣ କରିଥିଲେ? ବକ୍ସି ଜଗବନ୍ଧୁଙ୍କ ଚାରି ଗୋଟି ପ୍ରଗଣା ବିକ୍ରି କରାଇଥିଲେ। ପାଇକ ବିଦ୍ରୋହର ଦୁଇଟି ଫଳାଫଳ ଲେଖ। ପାଇକ ବିଦ୍ରୋହର ଦୁଇଟି ଫଳାଫଳ କ'ଣ? ପାଇକ ବିଦ୍ରୋହର କାରଣ ଏବଂ ଏହାର ପ୍ରତିରୋଧ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ତର୍ଜମା କରିବା ପାଇଁ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ କ୍ରମେ ବଙ୍ଗାଳୀମାନଙ୍କ ପରିବର୍ତ୍ତେ ଓଡ଼ିଆମାନଙ୍କୁ ଚାକିରି ସ୍ଥାନିତ କରାଯାଇଥିଲା। ପଏଣ୍ଟ 2 କ'ଣ? ବିଦ୍ରୋହ ପରେ ଇଂରେଜମାନେ ପାଇକମାନଙ୍କ ସହିତ ଅତ୍ୟନ୍ତ କଠୋର ବ୍ୟବହାର କରିଥିଲେ। ସେମାନେ ରାଜାଙ୍କର ସୈନ୍ୟ ହିସାବରେ ରହିପାରିବେ ନାହିଁ ବୋଲି ଘୋଷଣା କରାଗଲା ଏବଂ ଯୁଦ୍ଧବୃତ୍ତି ଛାଡ଼ି କୃଷି ତଥା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଗଲା। ମାତ୍ର ଏହା ବେଶୀ ଦିନ ବଳବତ୍ତର ହୋଇପାରିନଥିଲା। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, 1883 ମସିହାରେ ପ୍ରଥମେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ତାର ନାମ କ'ଣ ଥିଲା? କେଉଁ ଗ୍ରାମରୁ ପ୍ରଥମେ ସାନ୍ତାଳନ ବିଦ୍ରୋହ ଆରମ୍ଭ ହୋଇଥିଲା? 1883 ମସିହାରେ ପ୍ରଥମେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ତାର ନାମ ହେଲା ଖେରୱାର ବିଦ୍ରୋହ। ବୁଝିଲା? ଭଗ୍ନାଡିହି ଗ୍ରାମରୁ ପ୍ରଥମେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା, ଭଗ୍ନାଡିହି ଗ୍ରାମରୁ। ଶେଷ ପ୍ରଶ୍ନ ୟୁନିଟ୍ 4ରୁ, ସାନ୍ତାଳମାନଙ୍କୁ ତାଙ୍କର ଜମିରେ କ'ଣ ଚାଷ କରିବାକୁ ବାଧ୍ୟ କରାଯାଇଥିଲା? ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ସାନ୍ତାଳମାନଙ୍କୁ ତାଙ୍କ ଜମିରେ ନୀଳ ଚାଷ କରିବାକୁ ବାଧ୍ୟ କରାଯାଇଥିଲା। କ'ଣ? ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଇଥିଲା। ସାନ୍ତାଳ ବିଦ୍ରୋହ ଦମନରେ ଗୋତି ପ୍ରଥାର ବିଲୋପ ଘଟିଥିଲା। କାହାର? ଗୋତି ପ୍ରଥାର ବିଲୋପ ଘଟିଥିଲା। ହେଲା, ସରିଲା ଆମର ପୁରା ୟୁନିଟ୍ 4ରୁ 68ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା ହେଲା। ଆକୁ ଭଲସେ ମନେ ରଖିବ ଆଉ ଏକ୍ଜାମ୍ରେ ପଚାରିଲେ ନିହାତି ଭାବେ ଲେଖିକି ଆସିବ। ହେଲା, thank you so much and good luck to all of you.